ସୂର୍ଯ୍ୟ ମନ୍ଦିରରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି। ଏନେଇ ସମସ୍ତ ବୈଷୟିକ କାର୍ଯ୍ୟ ଶେଷ ହୋଇଥିବା ଏଏସ୍‌ଆଇ ସୂତ୍ରରୁ ସୂଚନା ମିଳିଛି। ପୂର୍ବରୁ ମନ୍ଦିରର ପଶ୍ଚିମ ପାଖ କାନ୍ଥରେ ଡ୍ରିଲିଂ କରାଯାଇ ବାଲିର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ସେଠାରୁ ବାଲିର ନମୁନା ସଂଗ୍ରହ କରାଯାଇ ଗତବର୍ଷ ଡିସେମ୍ବର 8ରେ ପରୀକ୍ଷା ପାଇଁ ଆଇଆଇଟି ମାଡ୍ରାସ ଲ୍ୟାବ୍କୁ ପଠାଯାଇଥିଲା। ରିପୋର୍ଟ ଅନୁସାରେ ଭିତରେ ଥିବା ବାଲିଗୁଡ଼ିକ ପୂର୍ବପରି ସୁରକ୍ଷିତ ରହୁଛି ଏବଂ ବାଲି କାଢ଼ିଲେ ମନ୍ଦିର ପ୍ରତି କୌଣସି ବିପଦ ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ରିପୋର୍ଟ ଆସିବା ପରେ ଏଏସ୍‌ଆଇ ପକ୍ଷରୁ ଅକ୍ଷୟ ତୃତୀୟା ଦିନରୁ ବାଲି କାଢ଼ିବା କାର୍ଯ୍ୟ ଆରମ୍ଭ ହୋଇଛି। ଏନେଇ ଏଏସ୍‌ଆଇ ପକ୍ଷରୁ ବାଲି କାଢ଼ିବା ପାଇଁ ଚୂଡ଼ାନ୍ତ ମ୍ୟାପିଂ କରାଯାଉଛି। ସେକ୍ସନ ଡ୍ରଇଂ ଅନୁଯାୟୀ ସୂର୍ଯ୍ୟମନ୍ଦିରର 80 ଫୁଟ ଉଚ୍ଚରେ ପଶ୍ଚିମ ପାର୍ଶ୍ୱ କାନ୍ଥରେ 9 ଫୁଟ ଚଉଡ଼ାରେ ପଥର କଟାଯାଇ ଭିତରକୁ ପ୍ରବେଶ ପାଇଁ ଟନେଲ ନିର୍ମାଣ କରାଯିବ। ସୁରକ୍ଷା ଦୃଷ୍ଟିକୋଣରୁ ଟନେଲ ମଧ୍ୟରେ କୌଣସି ମଣିଷ ପ୍ରବେଶ କରିବେ ନାହିଁ। ଏହା ମଧ୍ୟକୁ ସ୍ୱୟଂଚାଳିତ ରୋବୋଟିକ୍ ଟ୍ରଲି ପ୍ରବେଶ କରି ଗର୍ଭଗୃହରୁ ବାଲି ସଂଗ୍ରହ କରି ତଳକୁ ଅଣାଯିବ। ଏନେଇ ସମସ୍ତ ମେକାନିକାଲ ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ଇତିମଧ୍ୟରେ ଶେଷ ହୋଇଛି। ବାଲିକୁ ପର୍ଯ୍ୟାୟକ୍ରମେ ମନ୍ଦିର ପାଦଦେଶରୁ ଅଣାଯାଇ ସେଠାରୁ ପାଇପ୍ ସାହାଯ୍ୟରେ ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ସୁରକ୍ଷିତ ରଖାଯିବ। ବରିଷ୍ଠ ବିଶେଷଜ୍ଞଙ୍କ ଉପସ୍ଥିତିରେ ଏ ସମସ୍ତ ପ୍ରକ୍ରିୟା ଚାଲିବ ବୋଲି ଏଏସ୍‌ଆଇ ଉପ ଅଧୀକ୍ଷକ ଚିତ୍ତରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅରୁଣ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଖୁବ୍ ଶୀଘ୍ର କଢ଼ାଯିବ ବାଲି, ଏନେଇ ଏଏସ୍‌ଆଇ ସୂତ୍ରରୁ ସୂଚନା ସାମ୍ନାକୁ ଆସୁଛି। ଏ ପ୍ରକ୍ରିୟା କେବେ ଆରମ୍ଭ କରାଯିବ, କିଛି ସୂଚନା ରହୁଛି କି?
ଦେଖନ୍ତୁ ସୌମ୍ୟା, ଯାହା ସ୍ପଷ୍ଟ କରିଛି ଏଏସ୍‌ଆଇଙ୍କର ଯିଏ ମୁଖ୍ୟ ନିର୍ଦ୍ଦେଶକ ରହିଛନ୍ତି, ବାଲି କାଢ଼ିବା ପ୍ରକ୍ରିୟାରେ କୌଣସି ଅସୁବିଧା ହେବ ନାହିଁ ଯଦି ବାଲି କଢ଼ାଯାଏ ଏବଂ ଏଥରକ ନୂଆ ରୋବୋଟିକ୍ ପଦ୍ଧତିରେ କଢ଼ାଯିବ ବାଲି ବୋଲି ଯାହା ନିଷ୍ପତ୍ତି ନିଆଯାଇଛି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଦକ୍ଷିଣ ପାର୍ଶ୍ୱର ଭାଗର ମନ୍ଦିରର ଦକ୍ଷିଣ ପାର୍ଶ୍ୱ ପୂର୍ବପଟୁ 9 ଫୁଟ ଉଚ୍ଚତା ଉପରେ ଯାଇକରି ବାଲି କାଢ଼ିବାର ଯାହା ବ୍ୟବସ୍ଥା ଭିତ୍ତିକ ରହିଛି ଏବଂ ଏଏସ୍‌ଆଇ ତରଫରୁ ଯାହା ସୂଚନା ଏବଂ ମାଡ୍ରାସ ଆଇଆଇଟି ର ଗୋଟିଏ ଟିମ୍ ମଧ୍ୟ ଏଥିରେ ନିୟୋଜିତ କରାଯିବ। ଉଭୟ ମିଳିତ ଆନୁକୂଲ୍ୟରେ ଏଭଳି ଏକ ଯେଉଁ ବାଲି କଢ଼ା ପ୍ରକ୍ରିୟା ଆରମ୍ଭ ମଧ୍ୟ କରାଯିବ। କୋଉଠି ନା କୋଉଠି ଯେଉଁ ବିଧି ବ୍ୟବସ୍ଥା ଭିତରେ ରହିଥିବା ଏବଂ ଅନେକ ଦିନର ଯେଉଁ ଅପେକ୍ଷା, କାଳେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ଥିଲା, ବାଲି ଯେଉଁ ସମୟରେ ବାଲି କୋଣାର୍କ ମନ୍ଦିର ଭିତରେ ରଖାଯାଇଥିଲା, ସୁରକ୍ଷା ଦୃଷ୍ଟିରୁ ରଖାଯାଇଥିଲା, ଏବେ କାଢ଼ିଲେ କିଛି ବିପଦ ରହିବ କି, ଏଇଭଳି ଭାବରେ ଯେଉଁ ଗବେଷକଙ୍କ କଥା କହିପାରିବା ଏବଂ ଯେଉଁ କୋଣାର୍କର ସାଧାରଣ ଲୋକ, କୋଣାର୍କ ଅଞ୍ଚଳର ବ୍ୟକ୍ତିବିଶେଷଙ୍କ କଥା କହିପାରିବା, ଐତିହ୍ୟ ପ୍ରେମୀଙ୍କ କଥା କହିପାରିବା, ଲୋକଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ଥିଲା, ଯଦି ଏ ବାଲି କଢ଼ାଯାଏ ତେବେ ବିପଦ ରହିବ କି, ଏର ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ଘଟିଛି ଯାହା ସ୍ପଷ୍ଟ କରାଯାଇଛି ପ୍ରଶାସନ ତରଫରୁ। ଏବଂ ଟୋଟାଲ କଥା ଯଦି ଆମେ କହିବା, ଯେଉଁ ରୋବୋଟିକ୍ ପଦ୍ଧତିରେ ସମ୍ପୂର୍ଣ୍ଣ ବାଲିର କଢ଼ା ଯିବା ପରେ ତାର ପୁରା ପୁଙ୍ଖାନୁପୁଙ୍ଖ ଆଉ ଭିତରେ ବି ମଧ୍ୟ ତଦନ୍ତ କରାଯିବ ଯାହା ସୂଚନା ରହୁଛି। ଯେଉଁ ମାଡ୍ରାସ ଆଇଆଇଟିର କିଛି ବିଶେଷଜ୍ଞ ଦଳ ମଧ୍ୟ ଏଥିରେ ନିୟୋଜିତ ରହିବେ। ପୁଙ୍ଖାନୁପୁଙ୍ଖ ପୁରା ବ୍ୟବସ୍ଥିତ ଭିତରେ ହିଁ ବାଲି ମନ୍ଦିରରୁ କଢ଼ାଯିବ। ଆକୁ ନେଇକି ମଧ୍ୟ ସାଧାରଣ ଲୋକଙ୍କ ମନ ଭିତରେ ମଧ୍ୟ ଅନେକ ଯେଉଁ ପ୍ରଶ୍ନ ଥିଲା ତା ବି ମଧ୍ୟ ଯାହା
ନିହାତି ଭାବରେ ଏଏସ୍‌ଆଇ ଆରମ୍ଭ କଲା ବାଲି କଢ଼ା ପ୍ରକ୍ରିୟା। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଖୁବ୍ ଶୀଘ୍ର ବାଲି କଢ଼ାଯିବ, ଇଏ ପ୍ରକ୍ରିୟା ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅରୁଣ।